ସ୍ବାଧୀନତାର ଅମୃତ ମହୋତ୍ସବ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଦିଗଦର୍ଶନ ଓ ରାଜ୍ୟ ସରକାରଙ୍କ ସହଯୋଗିତାରେ ଓଡ଼ିଆ ଇଂରାଜୀ ପ୍ରବନ୍ଧ ପ୍ରତିଯୋଗିତା 2022ର ନବମ ଶ୍ରେଣୀ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସମ୍ବାଦ ଆମ ଓଡ଼ିଶା ନେତୃତ୍ୱରେ ପ୍ରତିଯୋଗିତା ହୋଇଥିଲା। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୋହନଗିରି ସରକାରୀ ଉଚ୍ଚ ବିଦ୍ୟାଳୟରେ ଚିତ୍ରାଙ୍କନ 15 ଜଣ, ହସ୍ତାକ୍ଷରରେ 61 ଜଣ, ହସ୍ତାକ୍ଷରରେ 61 ଜଣ, ଭାଷା ଜ୍ଞାନରେ 32 ଜଣ ଓ ରାଜ୍ୟପାଳଙ୍କ ପ୍ରବନ୍ଧରେ 32 ଜଣ, ମୋଟ 140 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ଏମ୍ ରାମପୁର ଦୁର୍ଗାମାଧବ ସରକାରୀ ଉଚ୍ଚ ବିଦ୍ୟାପୀଠରେ ଭାଷା ଜ୍ଞାନରେ 85 ଜଣ, ରାଜ୍ୟପାଳ ପ୍ରବନ୍ଧରେ 85 ଜଣ, ମୋଟ 170 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେହିପରି ଏମ୍ ରାମପୁର ନୋଡାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚିତ୍ରାଙ୍କନରେ 117 ଜଣ ଓ ହସ୍ତାକ୍ଷରରେ 103 ଜଣ, ମୋଟ ଛାତ୍ରଛାତ୍ରୀ ସଂଖ୍ୟା 220 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଇଥିଲେ। ମଦନପୁର ସେବାଶ୍ରମ ସ୍କୁଲରେ ରାଜ୍ୟପାଳଙ୍କ ପ୍ରବନ୍ଧ 160 ଜଣ ଓ ହସ୍ତାକ୍ଷରରେ 40 ଜଣ, ମୋଟ 200 ଜଣ ଛାତ୍ରଛାତ୍ରୀ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଚିତ୍ରାଙ୍କନ, ହସ୍ତାକ୍ଷର, ଭାଷା ଜ୍ଞାନ ଓ ରାଜ୍ୟପାଳ ପ୍ରବନ୍ଧ ପ୍ରତିଯୋଗିତାର ଉକ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ।
ମୁଁ ସରକାରୀ SSD ଉଚ୍ଚ ବିଦ୍ୟାଳୟ ମଦନପୁରର ପ୍ରଧାନ ଶିକ୍ଷକ ଆଉ ମୋ ନାଁ ଶାନ୍ତନୁ କୁମାର ମେହେର। ଆଜି ମହାମହିମ ରାଜ୍ୟପାଳ ଏବଂ ଓଡ଼ିଶା ସରକାରଙ୍କ ସହଯୋଗିତାରେ ସମ୍ବାଦ ତରଫରୁ ଯେଉଁ ପ୍ରତିଯୋଗିତା ଆୟୋଜିତ ହୋଇଛି, ଅତ୍ୟନ୍ତ ପ୍ରଶଂସନୀୟ। ଏଥିରେ ଛାତ୍ରଛାତ୍ରୀମାନଙ୍କର ଉତ୍ସାହ ଏବଂ ପ୍ରତିଯୋଗିତାମୂଳକ ଜ୍ଞାନ ବଢ଼ିବ, ଜିଜ୍ଞାସୁ ମନୋଭାବ ବଢ଼ିବ ଏବଂ ଛାତ୍ରଛାତ୍ରୀମାନଙ୍କର ଯେ ଏଥିରେ ଉନ୍ନତି ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଆଉ ଆମର ସମ୍ବାଦ ପ୍ରତିନିଧି ଶ୍ରୀଯୁକ୍ତ ପ୍ରଦୀପ ସାହୁ ଆଜ୍ଞାଙ୍କର ଉଦ୍ୟମ ଫଳରେ ଆମ ବିଦ୍ୟାଳୟରେ କେନ୍ଦ୍ର କରିଥିବାରୁ ମୁଁ ଆଜ୍ଞାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ସମ୍ବାଦର ପ୍ରତିନିଧି, ସମସ୍ତ କର୍ମକର୍ତ୍ତା ଏବଂ ଓଡ଼ିଶା ପ୍ରତି ତାଙ୍କର ଅବଦାନ ଏବଂ ଓଡ଼ିଶାକୁ ଗୋଟିଏ ସ୍ୱପ୍ନ ସାଗରରେ ଭସାଇ ବିଶ୍ୱ ଦରବାରରେ ତାଙ୍କର ଯେଉଁ ପ୍ରୟାସ ନିରନ୍ତର ରହୁ ଏବଂ ସହଯୋଗ ରହୁ, ଏହା ମୋର ସମ୍ପୂର୍ଣ୍ଣ ଆଶା। ଏବଂ ମୁଁ ଆଉ ଥରେ ସମ୍ବାଦର ପ୍ରତିନିଧି ଏବଂ କର୍ମକର୍ତ୍ତାକୁ ଅଶେଷ ଧନ୍ୟବାଦ ଦେଉଛି।
ନମସ୍କାର, ମୋର ନାଁ ଉତ୍ପଲା ସାନ। ମୁଇଁ ଦଶମ ଶ୍ରେଣୀର ଛାତ୍ରୀ। ମୋର ଗାଁ ନାଁ ଅଲାତରା। ମୋର ସ୍କୁଲର ନାଁ ସରକାରୀ ଉଚ୍ଚ ବିଦ୍ୟାଳୟ ଅଲାତରା। ସ୍ୱାଧୀନତା ଅମୃତ ମହୋତ୍ସବ ଓଡ଼ିଆ ମହାମହିମ ରାଜ୍ୟପାଳ ଓ ରାଜ୍ୟ ସରକାରଙ୍କ ସହଯୋଗରେ ହୋଇଥିବା ରାଜ୍ୟସ୍ତର ପ୍ରବନ୍ଧ ପ୍ରତିଯୋଗିତାରେ ମୁଇଁ ଅଂଶଗ୍ରହଣ କରିଥିଲି। ସେଥିଲାଗି ମୋତେ ବହୁତ ଖୁସି ଲାଗିଲା। ସେଥିଲାଗି ମୁଇଁ ରାଜ୍ୟସ୍ତରୀୟ ସମ୍ବାଦକେ ଧନ୍ୟବାଦ ଜଣାଉଛେଁ।
ନମସ୍କାର, ମୋର ନାମ ମୁକ୍ତା ମାଝୀ। ମୁଁ ପଞ୍ଚାୟତ ହାଇସ୍କୁଲ ମୁଣିଂ ବିଦ୍ୟାଳୟରୁ ଆସିଛି। ମୁଁ ଦଶମ ଶ୍ରେଣୀରେ ପଢ଼ୁଅଛି ଏବଂ ସ୍ୱାଧୀନତାର ଅମୃତ ମହୋତ୍ସବ, ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଦିଗଦର୍ଶନ ଓ ରାଜ୍ୟ ସରକାରଙ୍କ ସହଯୋଗିତାରେ ରାଜ୍ୟସ୍ତରୀୟ ଓଡ଼ିଆ ପ୍ରବନ୍ଧ ପ୍ରତିଯୋଗିତାରେ ମୁଁ ଭାଗ ନେଇଥିବାରୁ ମୁଁ ଅତ୍ୟନ୍ତ ଖୁସି ଏବଂ ସମ୍ବାଦକୁ ମୁଁ ଧନ୍ୟବାଦ ଜଣାଉଛି।
ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।